Welcome to my YouTube channel. ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କୋଭିଡ଼-19 ସାର୍ଟିଫିକେଟ୍। ଏହାକୁ କିପରି ପାଇବେ, ସାର୍ଟିଫିକେଟ୍ ପାଇବା ପାଇଁ କ'ଣ ସବୁ ଦରକାର, କିପରି ଆବେଦନ କରିବେ, କ'ଣ ସବୁ ଟେଷ୍ଟ ଦେବାକୁ ହେବ, ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଆପଣଙ୍କ ଅନୁରୋଧ, ଆପଣ ଯଦି ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗୁଗୁଲ୍ ଅପସନ୍କୁ ଯିବା। ଗୁଗୁଲକୁ ଗଲା ପରେ ଆମେ ଗୁଗୁଲ୍ ଖୋଲିବା। ଗୁଗୁଲ୍ ଖୋଲିଲା ପରେ ଆମର ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ww.gihmdelhi.in। ତ ସ୍କ୍ରିନ୍ ବାର୍ରେ ଅଛି, ତାକୁ ଆମେ କ୍ଲିକ୍ କରିଦେଲା। ସ୍କ୍ରିନ୍ ବାର୍ରେ ଥିଲା ପରେ ଆମେ କ'ଣ କରିବା? ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ଆମ ସେଙ୍କର ଏନରୋଲ୍ ନମ୍ବର ଆସିବ। ସେଇ ଏନରୋଲ୍ରେ ଆମେ କ'ଣ କରିବା? ପ୍ରେସ୍ କରିଦେବା। ଆସିଲା ପରେ ଆମକୁ enter email ID, email ID ଆମକୁ ସେଠିକୁ ପୁଟ୍ କରିବାକୁ ପଡ଼ିବ। ଏଠାରେ ମୁଁ କ'ଣ କରୁଛି? ମୋର ନାଁକୁ ମୁଁ ଟାଇପ୍ କରୁଛି। ଆପଣମାନେ ମଧ୍ୟ ଆପଣଙ୍କର ଇମେଲ୍ ID ଏଠିକୁ ଟାଇପ୍ କରିବେ। ଟାଇପ୍ କରି ସାରିଲା ପରେ ଆଉ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଲେଖି ସାରିଲା ପରେ ଆପଣମାନଙ୍କୁ ଏଠାରେ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କରିସାରିଲା ପରେ ତାର ନେକ୍ସଟ ଅପସନ୍ ଆସିବ, କିମ୍ବା ଆପଣମାନେ ଯଦି ଜିମେଲ୍ ଖୋଲିଛନ୍ତି ତାହେଲେ ଜିମେଲ୍ରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ମୋର ଜିମେଲ୍ ଅଛି, ତେଣୁ ମୁଁ ଜିମେଲ୍ରେ କ୍ଲିକ୍ କରିଦେଉଛି। ତ ଜିମେଲ୍ରେ କ୍ଲିକ୍ କରି ସାରିଲା ପରେ ଏନରୋଲ୍ ଆସିଯିବ। ମୋର ଆଗରୁ ଏନରୋଲ୍ କରିଥିଲି, ତେଣୁ ମୋର ଅଲରେଡ଼ି ରାଉଣ୍ଡ ଦେଖାଉଛି। ଡାସବୋର୍ଡ଼କୁ ଯିବା। ଡାସବୋର୍ଡ଼ରେ ଆମର ବାହାରିଯିବ ଆମର କୋର୍ସ ଡିଟେଲ୍। କୋର୍ସ ଡିଟେଲ୍ରେ ମାରିଲେ ଆମର କେଉଁ ପ୍ରକାର କୋର୍ସ ଅଛି, କ'ଣ ଅଛି, ତାହା ଆମେ ଜାଣିପାରିବା। ତାପରେ ଆମେ ସେ ବିଷୟରେ ପୁରା ଡିଟେଲ୍ ଆମେ ନେଇପାରିବା। ତାପରେ ଆମେ ସେ କୋର୍ସ ଡିଟେଲ୍କୁ ନ ପୁଣି ବ୍ୟାକ୍ ହେବା। ବ୍ୟାକ୍ ହେଇସାରିଲା ପରେ ଆମର ଆସିବ ଆମର ଷ୍ଟାର୍ଟ ଲେସନ୍, ଯାହାଦ୍ୱାରା ଆମକୁ ଦରକାର ଅଛି। ଷ୍ଟାର୍ଟ ଲେସନ୍ରେ ଆମେ ଏଟାକୁ ପଢ଼ିବା। ଷ୍ଟାର୍ଟ ଲେସନ୍ରେ କ୍ଲିକ୍ କରିବା। ଷ୍ଟାର୍ଟ ଲେସନ୍ କ୍ଲିକ୍ କଲା ପରେ ଏପରି ଭାବରେ 1, 2, 3, 4, 5, 6, 7, ଏହିପରି ଆମର ସାତଟା ଟର୍ମସ୍ ଅଛି। ଏହି ଟର୍ମସଟାକୁ ଆମକୁ କ'ଣ ପଢ଼ିବାକୁ ପଡ଼ିବ। ଫାର୍ଷ୍ଟ ଅଛି introduction to COVID-19, symptoms of COVID-19, modes of transmission, prevention of control, ଏଭଳିଆ ଅଛି। ତ ଆମକୁ ରିଡ଼୍ରେ ମାରିବାକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆମର ତାକୁ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆମେ ତାକୁ କ'ଣ କରିପାରିବା? ଆମେ କ୍ଲିଅରଲି ତାକୁ ଆମେ ପଢ଼ିବା। ଦେଖ, ଦିଆହେଉଛି ସ୍କ୍ରିନ୍ରେ ଇଣ୍ଟ୍ରୋଡକ୍ସନ୍ କୋଭିଡ଼-19 ଏହିପରି ବାହାରିବ। ଏଟାକୁ ବାହାରିଲା ପରେ ଆମେ ଏଟାକୁ କ'ଣ କରିବା? ପୁଣି ନେକ୍ସଟ ପେଜ୍କୁ ଆମେ କ୍ଲିକ୍ କରିବା। ନେକ୍ସଟ ପେଜ୍କୁ କ୍ଲିକ୍ କଲା ପରେ ପରବର୍ତ୍ତୀ ପେଜ୍ ଆମକୁ ବାହାରିବ, ଯେଠାରେ ଆମର ଦେଖାହେଇଛି। ଏଠିରେ ଆମର କ୍ଲିକ୍ ଅପସନ୍ ଅଛି। ପ୍ରି କ୍ଲିକ୍ରେ ଆମେ ଅପସନ୍ କରିବା, ନହେଲେ ଏଠି ଆମର ବକ୍ସରେ ଆମେ ତାକୁ କ'ଣ ପେଜ୍ର ନମ୍ବର ଲେଖିକିରି ଆମେ ନେକ୍ସଟ ପେଜ୍କୁ ଯାଇପାରିବା। ଏଟାକୁ ଆମେ କ'ଣ କରିବା? କେୟାରଫୁଲି ଆମେ ପଢ଼ିବା, ଯାହାକୁ ଆମର ଟେଷ୍ଟ ଦେବାକୁ ଆମର ସୁବିଧା ହେବ। ଏହିପରି ଭାବରେ ଆମର କ'ଣ ଫାଷ୍ଟ ମୋର କମ୍ପ୍ଲିଟ୍ ହୋଇଯାଇଛି। ଏହିପରି ଭାବରେ ମୁଁ ବର୍ତ୍ତମାନ ମୋର ସାତଟା ଟର୍ମ ସବୁ କମ୍ପ୍ଲିଟ୍ କରିଛି। ତୁମେମାନେ ମଧ୍ୟ ସେହିପରି ଭାବରେ ତାକୁ ପଢ଼ିକି କମ୍ପ୍ଲିଟ୍ କରିବ। କମ୍ପ୍ଲିଟ୍ କରିସାରିଲା ପରେ ଆମକୁ ଏଇଭଳିଆ କମ୍ପ୍ଲିଟେଡ଼ ଦେଖାଇବ ସ୍କ୍ରିନ୍ରେ। ତାପରେ ଆମେ କ'ଣ କରିବା? କୁଇଜ୍ ପାଇଁ ଆଟେମ୍ପ୍ଟ କୁଇଜ୍ରେ ମୁଁ କ୍ଲିକ୍ କରିବି। କୁଇଜ୍ ଆଟେମ୍ପ୍ଟ କରି ଚଲିବା ପରେ ଷ୍ଟାର୍ଟ କୁଇଜ୍ ହେବ। ଷ୍ଟାର୍ଟ କୁଇଜ୍ରେ କ୍ଲିକ୍ କରିବି। ତାପରେ ଏଠାରେ ଆମର ଅପସନ୍ ପ୍ରଶ୍ନ ଆସିଯିବ, 10ଟା ପ୍ରଶ୍ନ। 10ଟା ପ୍ରଶ୍ନକୁ ଆମେ 10 ମିନିଟ୍ କରିବାକୁ ପଡ଼ିବ। If you can hold your breath for 10 second, you don't have COVID-19 ଦେଇଛି। ୟାକୁ ଟ୍ରୁ ଫଲ୍ସ କରିବା, ସେଭ୍ କରିଦେବା। ତାପରେ ନେକ୍ସଟ ପ୍ରଶ୍ନ ଅଛି, the main mode of transmission are। ଏହିଭଳି ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ର ଆମକୁ ଯେଉଁଟା ଠିକ୍ ଲାଗିବ ତାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଲା ପରେ ଆମେ ସେଭ୍ ଆଣ୍ଡ ନେକ୍ସଟ କରିଲେ ଆମର କ'ଣ ହେବ? ପରବର୍ତ୍ତୀ ପ୍ରଶ୍ନଟା ଆସିଯିବ। ପରବର୍ତ୍ତୀ ପ୍ରଶ୍ନରେ ଲେଖା ହେଇଛି କ'ଣ? ଟ୍ରାନ୍ସମିସନ୍ can ଓକର। ଏରା ମଧ୍ୟ ଚାରିଟା ଦିଆହେଇଛି। ଚାରିଟାର ଭିତରୁ ଆମକୁ ଗୋଟିଏ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆମକୁ ସେଭ୍ ଆଣ୍ଡ ନେକ୍ସଟ କରିବାକୁ ପଡ଼ିବ। ଏହିପରି ଭାବରେ ଆମକୁ 10ଟା ନମ୍ବର କରିବାର ଅଛି। 10ଟା ନମ୍ବର କରିସାରିଲା ପରେ ମୁଁ 10ଟା ନମ୍ବର କରିଦେଇଛି। 10ଟା ନମ୍ବର କରିସାରିଲା ପରେ ଏହିପରି ଭାବରେ ଆମର ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆସିବ। ଯେମିତି ଟୋଟାଲ୍ କ୍ୱେଶ୍ଚନ୍ 10 ଅଛି, ସେଠାରୁ ମୋର କରେକ୍ଟ ଆନ୍ସର୍ ଅଛି 8, ଗୋଟିଏ ହୋଇଛି। ପରସେଣ୍ଟେଜ୍ ମୋର 80% ରହୁଛି। କ'ଣ 50% ପାସ୍ ଦରକାର, କିନ୍ତୁ ମୋର 80% ଅଛି ଅଲରେଡ଼ି। ପାସ୍ ହେଇସାରିଲା ପରେ ମୁଁ କ'ଣ କରିବି? ଏଇ ସାର୍ଟିଫିକେଟ୍ରେ ମୁଁ ସାର୍ଟିଫିକେଟ୍ ପାଇଁ କ୍ଲିକ୍ କରିବି। ସାର୍ଟିଫିକେଟ୍ରେ ମୁଁ କ୍ଲିକ୍ କରିଲା ପରେ କ'ଣ ଆସିବ? ମୋର ସାର୍ଟିଫିକେଟ୍ଟା କ'ଣ ହେବ? ସ୍କ୍ରିନ୍ରେ ଶୋ ହେବ। ସାର୍ଟିଫିକେଟ୍ରେ ମୋର ସ୍କ୍ରିନ୍ ହେଇଗଲେ, ସ୍କ୍ରିନ୍ରେ ସାର୍ଟିଫିକେଟ୍ ଶୋ ହେଇଗଲା। ତାକୁ ମୁଁ କ'ଣ କରିବି? ଡାଉନଲୋଡ଼ ସାର୍ଟିଫିକେଟ୍ ଲେଖାଯାଇଛି, ସେଥିରେ ମୁଁ କ୍ଲିକ୍ କଲେ ମୋର ସାର୍ଟିଫିକେଟ୍ଟା ଡାଉନଲୋଡ଼ ହେଇଯିବ। ତ ମୋର ଏଠାରେ ମୋର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଛି, ଦେଖିପାରୁଛନ୍ତି ଆପଣମାନେ, ଲେଖା ହେଇଛି ମୋର ଏଇଟା ହେଲା ସାର୍ଟିଫିକେଟ୍। ତ ଏ ବର୍ତ୍ତମାନ ଆମେ କ'ଣ କରିବା ଏଟାକୁ? ଏଇଟା ମୋର ଭିଡ଼ିଓ ଶେଷ ହେଇଯାଇଛି। ତ ଆପଣମାନଙ୍କର ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। Thank you.